10th class ସାରିକି ଯେଉଁମାନେ +2 ଫାର୍ଷ୍ଟ ଇୟରକୁ ଆସନ୍ତି, ମ୍ୟାକ୍ସିମମ୍ ପିଲାଙ୍କର ଗୋଟିଏ ଡାଉଟ୍ ଥାଏ ଯେ ସାର୍, ଆମେ କେଉଁ ବୁକ୍ ଫଲୋ କରିବୁ? 10th କ୍ଲାସ୍ରେ ତମମାନଙ୍କର ଗୋଟିଏ ଛୋଟ ବହି ଥାଉଛି, ଗୋଟିଏ ପବ୍ଲିକେସନ୍, ଗୋଟିଏ ଗଭର୍ଣ୍ଣମେଣ୍ଟ ବୁକ୍, ତାକୁ ଭଲସେ ତମମାନେ ପ୍ରିପେୟାର ହେଇଯାଉଛ ଆଉ ତାପରେ ସେଇଟାକୁ ଏକ୍ଜାମରେ ଲେଖିକି ପାସ୍ ହେଇଯାଉଛ। କିନ୍ତୁ ଯେତେବେଳେ ତମେ +2 ଫାର୍ଷ୍ଟ ଇୟର ସାଇନ୍ସରେ ଜଏନ୍ ହେଉଛ, ତମମାନଙ୍କ ପାଖରେ ମଲ୍ଟିପଲ୍ ପବ୍ଲିକେସନର ମଲ୍ଟିପଲ୍ ଟାଇପ୍ର ବୁକ୍ ଅଛି। ତ ସେତେବେଳେ କନଫ୍ୟୁଜନ୍ ଆସେ ଯେ ସାର୍, ଆମେ କେଉଁ ବୁକ୍ ଫଲୋ କରିବୁ? ଆମ କଲେଜରେ କେଉଁ ବୁକ୍ ଫଲୋ ହେବ? ଆମ ଟ୍ୟୁସନରେ, ଆମର କୋଚିଂରେ, ଆମର ଅନଲାଇନ୍ କ୍ଲାସ୍ରେ କେଉଁ ବୁକ୍ ଫଲୋ ହେବ, ଆମେ କେମିତି ଜାଣିବୁ? ଏ ସବୁ କନଫ୍ୟୁଜନ୍ ଦୂର କରିବା ଆଜିର ଏଇ ଭିଡ଼ିଓରେ। ମୁଁ ତମମାନଙ୍କୁ ଆଜିର ଭିଡ଼ିଓରେ ବେଷ୍ଟ ବୁକ୍ କହିବି, କେଉଁ ପବ୍ଲିକେସନର ବୁକ୍ କେଉଁମାନେ ଫଲୋ କରିବ ତାକୁ କହିବି ଏବଂ ତା ସହିତ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ତମମାନଙ୍କୁ ବୁକ୍ସ ରିଲେଟେଡ୍ କହିବି। ତେଣୁକରି ସମସ୍ତେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଠିକ ଅଛି? ତ ଚାଲ, without wasting any further time ଆମେ ଡିସ୍କସନ୍ କରିବା which book is best, which book is better. ତ ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ, ତମମାନଙ୍କୁ ମୁଁ କହୁଛି, ଯେତେବେଳେ ତମମାନେ ବୁକ୍ସ କଥା କହୁଛ, ବୁକ୍ସରେ ବହୁତ ସାରା ଅପସନ୍ ଅଛି। ତମେ CHSE board ପାଇଁ କଥା ଯଦି କହିବ, ବୁକ୍ସରେ ତମମାନଙ୍କ ପାଇଁ ଭିକେ ପବ୍ଲିକେସନ୍ ଅଛି, ତମମାନଙ୍କ ପାଇଁ କଲ୍ୟାଣୀ ପବ୍ଲିକେସନ୍ସ ଅଛି, ତମର ବ୍ୟୁରୋ ଯୋଉଟା ଅଛି, ବ୍ୟୁରୋ, ରାଇଟ୍, ବ୍ୟୁରୋର ବି ବୁକ୍ ଅଛି। ବ୍ୟୁରୋ ମାନେ ଆମର CHSE ର ଯୋଉ ଗଭର୍ଣ୍ଣମେଣ୍ଟର ଅର୍ଗାନାଇଜେସନ ଅଛି, ତାର ବୁକ୍ ଅଛି। ସେମିତି ତମମାନଙ୍କର ଯଦି ଦେଖିବ, NCERT ଅଛି, ରାଇଟ୍, ସେଣ୍ଟରର। ତମମାନଙ୍କର ଅନେକ ସାରା ବୁକ୍ ଅଛି, ଅନେକ ଗୁଡ଼ିଏ ବୁକ୍ ଅଛି ଯୋଉଟା ତମମାନେ ଫଲୋ କରିପାରିବ। କିନ୍ତୁ ଏ ଭିତରୁ ବେଷ୍ଟ କୋଉଟା ହବ? ଦେଖ ପିଲାମାନେ, ଯେତେବେଳେ ତମେ +2 ସାଇନ୍ସକୁ ଆସୁଛ ନା, ଏମିତି କୋଉ ବି ବୁକ୍ ନାହିଁ ଏଇ ଭିତରୁ, ଯୋଉ ବଡ଼ ବଡ଼ ପବ୍ଲିକେସନର ବୁକ୍ ଅଛି, ସେ ଭିତରୁ ଏମିତି କୋଉ ବି ବୁକ୍ ନାହିଁ ଯୋଉଟା କି ଖରାପ। ବ୍ୟାଡ୍ ବୁକ୍ କିଛି ବି ନାହିଁ। ଆଉ ଯଦି ମୁଁ କହିବି ଗୁଡ୍ ବୁକ୍ସ, ସବୁ ଗୁଡ଼ାକ ଗୁଡ୍, କିନ୍ତୁ ସବୁଥିରେ ଟିକେ ଟିକେ ଅଲଗା ଅଲଗା ଫିଚର୍ସ ଥାଏ, ଯୋଉଟା କି ତୁମକୁ ସବଜେକ୍ଟ ଅନୁସାରେ ଦେଖିବାକୁ ପଡ଼େ, ରାଇଟ୍? ଫର ଏକ୍ଜାମ୍ପଲ, ଯଦି ମୁଁ କହିବି ଫିଜିକ୍ସ ପାଇଁ, ତ ଫିଜିକ୍ସ ପାଇଁ କୋଉ ବୁକ୍ ଫଲୋ କରିବ? ଫିଜିକ୍ସ ପାଇଁ ବେଷ୍ଟ ବୁକ୍ସ କୋଉଟା? ସବୁ ଗୁଡ଼ାକ ବେଷ୍ଟ, କିନ୍ତୁ ତମ ଉପରେ ରହିଲା ତମେ କୋଉ ପର୍ପଜରେ ବୁକ୍ ନେଉଛ। ଯଦି ତମମାନେ ଫିଜିକ୍ସର ସେଲ୍ଫ ଷ୍ଟଡି କରିବା ପାଇଁ ବୁକ୍ ଦରକାର, ସେଲ୍ଫ ଷ୍ଟଡି ମାନେ ବୁଝିପାରୁଛ, ମାନେ ଯୋଉଟା ତମେ ନିଜେ ପଢିବା ପାଇଁ ଦରକାର, ନିଜେ ନିଜେ ଘରେ ବସିକି ସେଲ୍ଫ ଷ୍ଟଡି କରିବା ପାଇଁ ତମକୁ ବୁକ୍ ଦରକାର, ତ ୟା ପାଇଁ ବେଷ୍ଟ ବୁକ୍ ହେଉଛି ସିମ୍ପ୍ଲିଫାଇଡ ଫିଜିକ୍ସ। ସିମ୍ପ୍ଲିଫାଇଡ ଫିଜିକ୍ସ ଏଇ ବୁକ୍ଟା, ଯୋଉଟାକୁ ଆମେ SL Arora sir ଲେଖିଛନ୍ତି, ରାଇଟ୍? ତ SL ଅରୋରା ଅଥରର Simplified Physics is best for self study, ନିଜେ ନିଜେ ପଢ଼ିବା ପାଇଁ, ଠିକ ଅଛି? But it is based on CBSE pattern. କିଛି ଅସୁବିଧା ନାହିଁ, CBSE CHSE pattern almost same. Now ତାପରେ ଯଦି କହିବେ ମୁଁ ତମମାନଙ୍କର CHSE ରେ ତମମାନେ ଯେତେବେଳେ କଲେଜରେ ଜଏନ୍ କରିବ, ତମମାନେ କଲେଜରେ ପଢୁଛ ବା କୋଚିଂରେ ପଢୁଛ, ଗୋଟେ ଥର ତମେ ପାଠକୁ ପଢି ସାରିଲ, ପଢିଲା ପରେ ତମକୁ ତାପରେ ଗୋଟେ ଟିଚର, ଭଲ ଟିଚରଙ୍କ ଠାରୁ ବୁଝି ସାରିଲା ପରେ ତମକୁ ବୁକ୍ କେବଳ ରିଫର କରିବା ପାଇଁ ଦରକାର। ଯୋଉ ଟପିକ ତମେ ସାର୍ଙ୍କଠୁ କୋଚିଂରେ, ଟ୍ୟୁସନରେ, ଅନଲାଇନ କ୍ଲାସରେ ପଢିଲ, ପଢିଲା ପରେ ତାକୁ ତମମାନେ ଗୋଟେ ଥର ରିଭାଇଜ କରିବା ପାଇଁ ରିଫରେନ୍ସ ଆକାରରେ ଯଦି ତମମାନେ ଖୋଜୁଛ, ତାହେଲେ ତମମାନେ ଏଇଠି କଲ୍ୟାଣୀ ପବ୍ଲିକେସନ, କେପି କଲ୍ୟାଣୀ ପବ୍ଲିକେସନର ବୁକ୍ ମଧ୍ୟ ଫଲୋ କରିପାରିବ। ଠିକ ଅଛି? ଆଚ୍ଛା, ତାପରେ ଆସିଲା, ଯଦି ତମମାନେ ଜେଇ କିମ୍ବା ନିଟ୍ ପାଇଁ ପ୍ରିପାରେସନ କରୁଛ, ତମମାନେ ଜେଇ କିମ୍ବା ନିଟ୍ ପାଇଁ ଯଦି ପ୍ରିପାରେସନ କରୁଛ, +2 ସାଙ୍ଗରେ ତମେ କମ୍ପିଟେଟିଭ ଏକ୍ଜାମ ପାଇଁ ବି ଯଦି ପ୍ରିପାରେସନ କରିବ, ତାହେଲେ ତମେ ଯୋଉ କୋଚିଂରେ ପଢିବ, ସେ କୋଚିଂର ମଡ୍ୟୁଲକୁ ଫଲୋ କରିବ। କୋଚିଂର ଯୋଉ ବୁକ୍ ଦେବେ, ଯୋଉ ମଡ୍ୟୁଲ ଦେବେ, ସେଟାକୁ ଫଲୋ କରିବ। ତା ସହିତ ତମକୁ NCERT book କୁ ରିଫର କରିବାକୁ ପଡ଼ିବ। ଠିକ? ଇଏ ହେଉଛି ତମମାନଙ୍କର ଫିଜିକ୍ସର ଅଲ୍ ଆବାଉଟ୍ ବୁକ୍ସ। ବୁଝିପାରିଲ? ସେଲ୍ଫ ଷ୍ଟଡି ପାଇଁ ଦରକାର, go for SL Arora Simplified Physics କିମ୍ବା କଲ୍ୟାଣୀ ପବ୍ଲିକେସନ୍ସ, କିମ୍ବା ଯଦି ତମେ ଜେଇ ନିଟ୍ ପାଇଁ ପ୍ରିପାରେସନ କରିବ ତ then go for NCERT.
ଦେଖ, ବୁକ୍ରେ ପିଲାମାନେ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି ତମମାନଙ୍କୁ, ଧ୍ୟାନ ଦେଇକି ଶୁଣ। ବୁକ୍ରେ ନା, ସବୁ ବୁକ୍ରେ ସବୁ ଜିନିଷ ଲେଖିଥିବ, ହେଲା, କିନ୍ତୁ ସବୁ ଜିନିଷ ପଢ଼ାଯାଏ ନାହିଁ। କୋଉଟା ପଢ଼ିବ, କୋଉଟା ଛାଡ଼ିବ, ତା ପାଇଁ ଦରକାର ତମକୁ ଟିଚର। ତମ ଟିଚର ତମକୁ ଗାଇଡ କରିବେ ତମେ କୋଉଟା ପଢ଼ିବା ଉଚିତ ବୁକ୍ର, କୋଉଟା ପଢ଼ିବା ଦରକାର ନାହିଁ। ଯେମିତିକି ତମେମାନେ ଯଦି କଲ୍ୟାଣୀ ପବ୍ଲିକେସନର ବୁକ୍ ଉଠେଇବ, ମୋଟା ମୋଟା ଦିଟା ବୁକ୍ ଆଇବ ଫିଜିକ୍ସର, କିନ୍ତୁ ସେଥିରେ ସବୁ ଜିନିଷ ପଢ଼େଇବାର ନାହିଁ। ଏକ୍ସଟ୍ରା ବହୁତ ଜିନିଷ ଥିବ, ଫାଲତୁ ଜିନିଷ। ଫାଲତୁ ତ ନାହିଁ, ପାଠ କେବେ ଫାଲତୁ ନାହିଁ। ଫାଲତୁ ମାନେ କହିବାର କଥା ହେଲା, ତମେ ବୋର୍ଡସ୍ ପାଇଁ ସେଟା ଦରକାର ନାହିଁ। ତମେ ଯେତେବେଳେ ଜେଇ ନିଟ୍ କରିବ, ଜେଇ ନିଟ୍ ପାଇଁ ବି ସେ ଜିନିଷ ଦରକାର ନାହିଁ, ଅଲଗା ଜିନିଷ ଦରକାର, ରାଇଟ୍? ତ ତମକୁ ବୁକ୍ ଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହଉଛି, ବୁକ୍ ଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହଉଛି ଗୋଟେ ଭଲ ଟିଚର, ଯାହାଠାରୁ ତମେ ପଢିବ। This is more important than books. ତମକୁ ଟିଚର ଗାଇଡ କରିବେ, ଟିଚର ଯୋଉ ୱେରେ ତମକୁ ପଢେଇବେ, ସେଇଟା ଇମ୍ପୋର୍ଟାଣ୍ଟ। ଯେମିତିକି ମୁଁ 2017 ମସିହାରୁ ତମକୁ ଫିଜିକ୍ସ ପଢଉଛି ପିଲାମାନଙ୍କୁ। ତ 2017 ମସିହାରୁ ଯୋଉ ମୁଁ ଫିଜିକ୍ସ ପଢଉଛି, ମୋର ଏକ୍ସପିରିଏନ୍ସ ଅନୁସାରେ ମୋ ପାଖରେ ଏଇ ସବୁ ବୁକ୍ ଅଛି, କିନ୍ତୁ ମୁଁ କୌଣସି ଗୋଟେ ସ୍ପେସିଫିକ ବୁକ୍ରୁ ପଢ଼ାଏ ନାହିଁ। ମ୍ୟାକ୍ସିମମ୍ ଟିଚର ଯେଉଁମାନେ ଥାଆନ୍ତି, କୌଣସି ଗୋଟେ ପର୍ଟିକୁଲାର ବୁକ୍ କେବେ ବି ଫଲୋ କରନ୍ତି ନାହିଁ। ତମର କଲେଜରେ ହଉ କିମ୍ବା ତମମାନଙ୍କର କୋଚିଂ ଇନଷ୍ଟିଚ୍ୟୁଟରେ ହଉ, ତମର ଅନଲାଇନ୍ କ୍ଲାସେସରେ ହଉ, ଯେକୌଣସି ଟିଚର ଗୋଟେ ବୁକ୍ ଫଲୋ କରନ୍ତି ନାହିଁ କେବେ ବି। ତାଙ୍କେ କୋଉ ଟପିକ୍ କୋଉ ବୁକ୍ରୁ ନିଅନ୍ତି। ଯେମିତିକି ମୁଁ, ମୋତେ ପଚାରିବ, ମୁଁ କିଛି ଟପିକ୍ କଲ୍ୟାଣୀ ପବ୍ଲିକେସନରୁ ନିଏ, କିଛି ଟପିକ୍ ଆମର ବ୍ୟୁରୋ ବୁକ୍ରୁ ନିଏ, କିଛି ଟପିକ୍ ମୁଁ ଏସ୍ଏଲ୍ ଅରୋରାରୁ ନିଏ, କିଛି ଟପିକ୍ ମୁଁ ଏନସିଆରଟିରୁ ନିଏ। ସବୁଥିରେ ଯୋଉ ଟପିକ୍ଟା ଯୋଉଠି ସହଜରେ ଏକ୍ସପ୍ଲେନ୍ କରାହେଇଛି, ମୁଁ ସେଇଟା ରିଫର କରେ। ଆଉ ତମମାନଙ୍କ ପାଇଁ କ'ଣ କରିବାର ଅଛି? ଟିଚର ମାନେ ସବୁ ରିଫର କରିବେ, କିନ୍ତୁ ତମମାନେ ତମ ଟିଚରଙ୍କୁ ରିଫର କର। ଟିଚର ଗୋଟେ ଟପିକ୍ ପଢଉଛନ୍ତି, ସେ ଟପିକକୁ ନୋଟ୍ ଡାଉନ୍ କର, ତାକୁ ବୁଝ, ସେଇ ନୋଟ୍ସରୁ ରିଭିଜନ କର। ରିଫରେନ୍ସ ପାଇଁ କୁ ହେଲେ ଗୋଟେ ବୁକ୍ ଧରିକି ନେଇକି ରଖିଥିବ, ସେଇଠୁ ତମମାନେ ରିଫର କରୁଥିବ, ସେଲ୍ଫ ଷ୍ଟଡି କରୁଥିବ। Getting my point? I hope ଏବେ ବୁଝିପାରିଥିବ ଯେ ବୁକ୍ର କ'ଣ ଇମ୍ପୋର୍ଟାନ୍ସ ଅଛି। Book is important, but ତା ସହିତ ତମର ଟିଚର is more important. ତମ ଟିଚର ଯୋଉ ତମକୁ ଗାଇଡ କରିକି ଷ୍ଟେପ୍ ୱାଇଜ୍ ପଢେଇବେ, ସିଲାବସର ସବୁ ଟପିକକୁ ପଢେଇବେ, ସେଇଗୁଡ଼ାକ ତାଙ୍କର ନୋଟ୍ସକୁ ଫଲୋ କଲେ ତମେ ପାର ହେଇଯିବ। ଠିକ ଅଛି? ଇଏ ଥିଲା ଫିଜିକ୍ସର। ନେକ୍ସଟ ଯିବା, ତମକୁ ମୁଁ କେମିଷ୍ଟ୍ରିର ବି କହୁଛି, କେମିଷ୍ଟ୍ରିର କୋଉ କୋଉ ବୁକ୍ ତମେ ଫଲୋ କରିବ। କେମିଷ୍ଟ୍ରିର ସବୁଠୁ ବେଷ୍ଟ ବୁକ୍ କହିବି ତମମାନଙ୍କୁ ମୁଁ, ସବୁଠୁ ବେଷ୍ଟ ବୁକ୍ କହିବି, ହେଲା। ତମମାନେ ଦିଟା ବୁକ୍ ମୁଁ କହିବି, ଦିଟା ଭିତରୁ ତମେ ଯୋଉ ଯେକୌଣସି ଗୋଟେ ନିଅ, ତମର ହେଇଯିବ। କ'ଣ ନା, ଫାର୍ଷ୍ଟ ତ ହଉଛି ତମମାନଙ୍କର ବ୍ୟୁରୋ ବୁକ୍। ବ୍ୟୁରୋ ବୁକ୍କୁ ଫଲୋ କର, ଠିକ ଅଛି? It is more than enough. କିମ୍ବା ତମମାନେ କଲ୍ୟାଣୀ ପବ୍ଲିକେସନ କେପିର ବୁକ୍କୁ ବି ଫଲୋ କରିପାରିବ। ଯେକୌଣସି ଦୁଇଟା, ସରି, ଯେକୌଣସି ଗୋଟେ, ଦିଟାରୁ କହିଲେ ଗୋଟେ ଫଲୋ କରିପାରିବ। ବ୍ୟୁରୋ କର, ନହେଲେ କଲ୍ୟାଣୀ ପବ୍ଲିଶର୍ସ କର। ସେମିତି ଯଦି ମ୍ୟାଥମେଟିକ୍ସ ପାଇଁ କହିବି ମୁଁ, ମ୍ୟାଥମେଟିକ୍ସ ପାଇଁ ବେଷ୍ଟ ବୁକ୍ ହେଉଛି ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ। CHSE ବୋର୍ଡକୁ ଫୋକସ୍ କରିକି ମୁଁ ତମମାନଙ୍କୁ ବୁକ୍ସ କହୁଛି, ହେଲା। ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ଆମର ବ୍ୟୁରୋର ବୁକ୍ ଏଟା। ଏ ବୁକ୍ ତାର ଲେଖା ହେଲା ଦିନଠୁ ରିପବ୍ଲିଶ ହେଇନାହିଁ କି ଚେଞ୍ଜ ହେଇନାହିଁ। It is one of the best books. ଆମର ପୂର୍ବ ପିଢ଼ି ପଢ଼ିଲା ବେଳକୁ ବି ଏ ବୁକ୍ ଥିଲା, ସେମ୍ ଏଜ୍ it is. ଆମେ ପଢ଼ିଲା ବେଳକୁ ବି ଅଛି, ତମେ ପଢ଼ିଲା ବେଳକୁ ବି ଅଛି, ତମ ପିଲା ଛୁଆ ପଢ଼ିଲା ବେଳକୁ ବି ଏଇ ବୁକ୍ ହିଁ ଥିବ, ଆଉ ତାହିଁରେ କିଛି ପରିବର୍ତ୍ତନ ବି ଆସିନଥିବ। This is the best book. ଆକୁ ଏଇ ଗୋଟେକୁ ଫଲୋ କର। This is the Bible, ହେଲା। ଏଇଟା ହେଉଛି ବାଇବଲ। ଆକୁ ଫଲୋ କର, ମ୍ୟାଥରେ ପାର ହେଇଯିବ। ମ୍ୟାଥରେ ଆଉ କିଛି ଦରକାର ନାହିଁ ତମକୁ, ଗୋଟିଏ Elements of Mathematics is enough. ଠିକ୍ ସେଇଭଳିଆ ତମମାନଙ୍କୁ ଯଦି ବାୟୋଲୋଜିର କହିବି ମୁଁ, ବାୟୋଲୋଜିର ଅଗେନ୍ ଯଦି ତମେ ଜେଇ ନିଟ୍ ପାଇଁ ପ୍ରିପେୟାର ହଉଛ, ତାହେଲେ ଆ ସହିତ ଏନସିଆରଟି ବୁକ୍ ବି ନବ। ବାୟୋଲୋଜିର ବି ସେମ୍, ତମେ ନିଟ୍ ପାଇଁ ପ୍ରିପାରେସନ୍ କରୁଛ, ତାହେଲେ ବାୟୋଲୋଜିର ନିଟ୍ ପାଇଁ ତମେ ଫଲୋ କରିପାରିବ ଏନସିଆରଟି ବୁକ୍କୁ। ଅଦରୱାଇଜ CHSE ପାଇଁ ତମେମାନେ କଲ୍ୟାଣୀ ପବ୍ଲିଶର୍ସକୁ ଦେଖିପାରିବ ଅର୍ ବ୍ୟୁରୋ ବୁକ୍କୁ ବି ନେଇପାରିବ। ଠିକ ଅଛି? ବାୟୋଲୋଜି ପାଇଁ କଲ୍ୟାଣୀ ପବ୍ଲିଶର୍ସ ଅର୍ ବ୍ୟୁରୋ, CHSE ପାଇଁ ନାଇଁ ଯଦି ତମେ CHSE ସହିତ NEET ବି ପ୍ରିପେୟାର କରୁଛ, ତ ତମେ NCERT କୁ ବି ଫଲୋ କରିପାରିବ। This is all about the topic wise or subject wise books. ଏସବୁ ବୁକ୍ସକୁ ତମେ ଫଲୋ କରିବ। କିନ୍ତୁ ରିମେମ୍ବର ୱାନ୍ ଥିଙ୍ଗ, ତମର ଟିଚର ଯାହାଠୁ ପଢୁଛ ତାଙ୍କ ଉପରେ ଡିପେଣ୍ଡ କରିବ। ତାଙ୍କେ ଯେଉଁ ହିସାବରେ ପଢ଼ଉଛନ୍ତି, ତାଙ୍କର ନୋଟ୍ସରୁ ଫଲୋ କରିକି ପଢ଼ିଲେ ସଫିସିଏଣ୍ଟ। ତା ସହିତ ବୁକ୍ କେବଳ ରିଫରେନ୍ସ ପାଇଁ, ନିଜେ ସେଲ୍ଫ ଷ୍ଟଡି କରିବା ପାଇଁ। ଠିକ ଅଛି, ଚଲୋ। ବାକି ଯଦି ତମେମାନେ ଏ ବର୍ଷ 11th CHSE ଓଡ଼ିଶାରେ ଜଏନ୍ ହଉଛ, ତାହେଲେ ତମମାନଙ୍କ ପାଇଁ ଆମର ମେଡସାଇ ଓଡ଼ିଆ ତରଫରୁ କ୍ଲାସ୍ 11thର ଫୁଲ୍ ବ୍ୟାଚ୍ ଆସିଯାଇଛି। ଆମର ସମର କୋର୍ସ ଚାଲିଥିଲା, ଯୋଉଟାକୁ ତମମାନେ ବହୁତ ଭଲ ପାଇବା ଦେଲ। ହଜାର ହଜାର ପିଲାମାନେ, ପାଖାପାଖି 2300 ପିଲା ଆମମାନଙ୍କର ଏଇ ସମର କୋର୍ସରେ ଜଏନ୍ ହେଇଥିଲେ। ଠିକ୍ ସେଇଭଳିଆ ଆମର କ୍ଲାସ୍ 11thର ବ୍ୟାଚ୍କୁ ବି ବହୁତ ପିଲା ପସନ୍ଦ କରୁଛନ୍ତି ଆଉ ବହୁତ ପିଲା ଅଲରେଡ଼ି ଆମର ବ୍ୟାଚ୍ ଜଏନ୍ ହେଇସାରିଲେଣି। ଯଦି ତମେମାନେ ବି ଜଏନ୍ ହେବାକୁ ଚାହୁଁଛ କିଏ ବି, ତ ଏଇ ଯୋଉ କୋର୍ସ ଅଛି, ଆ ବିଷୟରେ ଡିଟେଲ ଭିଡ଼ିଓ ମୁଁ କରିଛି, ତାର ଲିଙ୍କ ଡେସ୍କ୍ରିପସନରେ ମିଳିଯିବ। ତ ମୋଟାମୋଟି କହିବାକୁ ଗଲେ ଏଥିରେ ତମକୁ ଡେଲି 3-4 ଘଣ୍ଟାର ଲାଇଭ୍ କ୍ଲାସ୍ ହେବ, ଡାଉଟ୍ କ୍ଲିୟରିଂ ସେସନ୍ ହେବ, ଡେଡିକେଟେଡ୍ ମେଣ୍ଟର ଜଣେ ତମମାନଙ୍କର ରହିବେ ତମର ସୁବିଧା ଅସୁବିଧା ବୁଝିବା ପାଇଁ, ୱିକଲି ଟେଷ୍ଟ ହେବ, PDF notes provide କରାହେବ ଏବଂ ଓଡ଼ିଶାର ଟପ୍ରୁ ଟପ୍ ଫ୍ୟାକଲ୍ଟି ମେମ୍ବର୍ସ ତମମାନଙ୍କୁ ଏଇଠି ପଢ଼େଇବେ। ଏସବୁ ବେନିଫିଟ୍ସ ତମମାନଙ୍କୁ ପୁରା ବର୍ଷ ପାଇଁ 2500ରେ ମିଳିବ। ତ ଯଦି ତମେମାନେ ଇଣ୍ଟରେଷ୍ଟେଡ୍ ଅଛ, ତମେ ଆମର ମେଡସାଇ ଓଡ଼ିଆ ଅଫିସିଆଲ ଆପ୍କୁ ଇନଷ୍ଟଲ୍ କରିକି ସେଥିରୁ କୋର୍ସକୁ ନେଇପାରିବ, କିମ୍ବା କିଛି ଯଦି ଡାଉଟ୍ ଅଛି କୋର୍ସ ରିଲେଟେଡ୍ ବା ପରଚେଜ କରିବାରେ କିଛି ଅସୁବିଧା ହେଉଛି, ତାହେଲେ ତମେ ଏଇ ନମ୍ବରରେ କଣ୍ଟାକ୍ଟ ବି ଆମକୁ କରିପାରିବ। ଠିକ ଅଛି, ଆଶା କରୁଛି ତମେମାନେ ଏବେ କ୍ଲିୟର ହେଇଯାଇଥିବ ଆମର ଯାହା ବି ଡିସ୍କସନ୍ କଲେ ଆମେ ବୁକ୍ସ ରିଲେଟେଡ୍। ଯଦି ବୁକ୍ସ ରିଲେଟେଡ୍ ଆଉ କିଛି ବି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ପଚାର। ଆଉ ତମମାନଙ୍କୁ 11th science regarding କ'ଣ ଡାଉଟ୍ ଅଛି, ସେଇଟା ବି ତମେ କମେଣ୍ଟ ସେକ୍ସନରେ ପଚାର। ମୁଁ ଡେଫିନେଟଲି ତମମାନଙ୍କ ପାଇଁ ଅଲଗା ଭିଡ଼ିଓ ନେଇକି ଆସିବି, ତମର ଡାଉଟ୍ ସବୁ କ୍ଲିୟର କରିଦେବି। ଠିକ ଅଛି, ତ ଆଜିର ଏ ଭିଡ଼ିଓରେ ଆମର ଏତିକି ଥିଲା। Thank you everyone for joining the class. Thank you everyone for watching this video till the end. ଆମେ ପୁଣି ଥରେ ନେକ୍ସଟ ଭିଡ଼ିଓରେ ମିଶିବା। Till then, bye bye.